ଧାନ ମଣ୍ଡିରେ ଅନିୟମିତତା ଅଭିଯୋଗ, ନିୟମ ଉଲ୍ଲଂଘନ କରାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ମଣ୍ଡିକୁ ଧାନ ନିଆନଯାଇ ସିଧା ମିଲକୁ ନେଇ ବିକ୍ରି କରାଯାଉଛି ଏବଂ ଟୋକନ ଆଣି ରେକର୍ଡରେ ଏଣ୍ଟ୍ରି କରାଯାଉଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସିନ୍ଧିଗୁଡ଼ା ଧାନ ମଣ୍ଡିରେ ଦେଖିବାକୁ ମିଳିଛି ଏଭଳି ଘଟଣା।
ସରକାରୀ ନିୟମକୁ ଫୁ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସିନ୍ଧିଗୁଡ଼ା ଧାନମଣ୍ଡିରେ ଜାଲିଆତି କରାଯାଉଥିବା ଅଭିଯୋଗ ହୋଇଛି। ନିୟମ ହିସାବରେ ଟୋକନ ସାହାଯ୍ୟରେ ମଣ୍ଡିରେ ଧାନ କିଣା ପରେ ମିଲକୁ ନିଆଯିବା କଥା। ହେଲେ ଏଠାରେ ସିଧା ଧାନ ମିଲକୁ ନିଆଯିବା ପରେ ଟୋକନ ଆଣି ରେକର୍ଡରେ ଚଢ଼ାଯାଉଥିବା ଅଭିଯୋଗ ହୋଇଛି। ନିୟମ ଉଲ୍ଲଂଘନ କରି ଲ୍ୟାମ୍ପ କର୍ମଚାରୀ ଧାନ କିଣୁଥିବା ଚାଷୀ ଆଣିଛନ୍ତି ଅଭିଯୋଗ।
ଆମକେ ବେଶୀ କାଲାସି ଡାକି କରି ଧାନ ନାଇଁ ହେଇଛେ, ସେଟାର ଲାଗି ଆମେ ଡିମାଣ୍ଡ କଲୁ। ଫାଷ୍ଟ ମାଣ୍ଡି ଲଗାଇଲା ଗୋଟେ 1500 ପରା, ଏବେ ଗଲା ମାଣ୍ଡି ଲଗାଇଲା ଗୋଟେ 1000। ଧାନ ଏଇଟା କଣ ଯାଇଛି ବୋଲିକିରି ଏଇଟା ସେଟାର ଲାଗିକିରି ଆମେ ଟିକେ ଡିମାଣ୍ଡ କରି ଆଜି ମାଣ୍ଡି ଟିକେ ତରକ କରି ରଖିଦେଲୁ। ଆରେ।
ତ ଫାଷ୍ଟ ମାଡ଼ ତ 1500 ପ୍ୟାକେଟ୍ ଆସିଥିଲା ଭାଇନା, ଆଜିର କଥା ଗୋଟେ 100 ପ୍ୟାକେଟ୍ ପୁରା ଆସୁଛି। ଆରେ ବାକି ଧାନ ତ ଚାଷୀମାନେ ମିଲ୍ରେ ବାଲା ତାଙ୍କ ମିଲ୍ରେ ପଠାଇ ଦେଉଥିଲେ, ସେଇଟା ତ ସେମାନେ ଗେନ୍ଦ୍ରି କରୁଛନ୍ତି ଆଜ୍ଞା। ମିଲ୍ ବାଲା ତ ଗୋରୁ ଉଠେଇକି ନେଉଛନ୍ତି ଚାଷୀର ପଛ ପଛ ବୁଲି ବୁଲି।
ଲ୍ୟାମ୍ପ କର୍ମଚାରୀ ଏଭଳି ଘଟଣାକୁ ସ୍ୱୀକାର କରିଛନ୍ତି, କିନ୍ତୁ ପ୍ରତିକାର ନକରି କୌଣସି ପ୍ରକାରେ ଏକଥା ଏଡ଼ାଇ ଯାଇଛନ୍ତି।
ଧାନ ଯେତିକି ଆସୁଛି ସେତିକି ପରଚେଜ୍ କରିକିରି ପଳାଇବୁ। ଆଉ ସେଇଟା RMC ଖାତା, RMCର ସେ ଭାଇ ଲେଖିଛନ୍ତି ଚାଷୀମାନେ ପ୍ରେସ୍ କରିବାର ନିୟମ ନାହିଁ ସେମିତି। ମଣ୍ଡିକୁ ଆଇବା ତ ଆସିଲେ କାଢ଼ିକିରି ଦେଖାଇଥାନ୍ତେ, ଏବେ ମୋର ପାଖ ଫିଗର ନାହିଁ।
ଧାନ ଚାଷୀ ମିଲକୁ ପଠାଇ ଦେଉଛନ୍ତି ଆଜ୍ଞା। ତାଙ୍କ ଜବରଦସ୍ତି ଆଣିକି ଟୋକନ୍ ଯାକ ଏଣ୍ଟ୍ରି କରୁଛନ୍ତି। ଆମର ଏଇ ପାଖରେ ମନା କଲେ ତାଙ୍କ ପାଟି କରୁଛନ୍ତି। ସେ ଚାଷୀକୁ ପସନ୍ଦ ନାହିଁ, ସେଇଟା ଚାଷୀ ଏଠି ଅଛନ୍ତି, ସେ ଚାଷୀକୁ ପସନ୍ଦ, ସେ ତାଙ୍କେ ଡାଇରେକ୍ଟ ପଠେଇକି ଡାଇରେକ୍ଟ ଟୋକନ୍ ଆଣିକିରି ଏଠି ଆମକୁ ଏଣ୍ଟ୍ରି ଜବରଦସ୍ତି କରୁଛନ୍ତି।
ମଣ୍ଡିଗୁଡ଼ିକରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ସରକାର ଟୋକନ ବ୍ୟବସ୍ଥା କରିଥିବା ବେଳେ ନିୟମକୁ ଖୋଲାଖୋଲି କରାଯାଉଛି ଉଲ୍ଲଂଘନ, ଯେଉଁଥିରେ ଦଲାଲ ଆଉ ବ୍ୟବସାୟୀ ମାଲାମାଲ ହେଉଛନ୍ତି। ନବରଙ୍ଗପୁରରୁ ଅଜିତ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।